ଜଣେ ଲାଇନ୍ କାଟିବ ଯାଇକି, ତାହେଲେ ତା ପାଇଁ ବି ଥାନାକୁ ଯିବାକୁ ପଡ଼ିବ?
ଦେଖନ୍ତୁ, ଲାଇନ୍ ତ କାଟିଛି, ସେ ତ ଗୋଟେ ଭୁଲ କାମ କରିଛନ୍ତି। ଭୁଲ କରିଥିବା କାର୍ଯ୍ୟକୁ ଆଉ କ'ଣ ମିସେସ୍ ଯାଇକି ତାଙ୍କୁ ସାଙ୍ଗେ ସାଙ୍ଗେ ବାଡ଼େଇ ପାରିବେ? ବାଡ଼େଇ ପାରିବେନି।
ଥାନାରେ ଅଭିଯୋଗ କରିବେ।
ସମ୍ପୃକ୍ତ ଅଫିସ ଯିଏ କାଟିଲେ ତାଙ୍କ ନାଁରେ ଆଗ କରନ୍ତୁ ତାଙ୍କ।
ଜାଣିବେ କେମିତି ଇଏ କାଟିଛି?
ଆଜ୍ଞା ଦେଖନ୍ତୁ, ଆଜିକାଲି ଦିନରେ ସମସ୍ତଙ୍କର ମୋବାଇଲ ରହୁଛି। ଆଟଲିଷ୍ଟ ଯଦି ମୋବାଇଲ ବି ନାହିଁ ତ ନିକଟରେ ଇଲେକ୍ଟ୍ରି ଅଫିସରେ ଯାଇ ପଚାରି ଆପଣଙ୍କର କେଉଁ କର୍ମଚାରୀ ଯାଇଥିଲେ, ଆଜି ଏ ଏରିଆରେ କିଏ ବୁଲିଲେ, ତାଙ୍କଠୁ ଡାଟା ମିଳିବ। ଯଦି ଡାଟା ଠିକ୍ରେ ନ ମିଳୁଛି ତ କିଛି ନହେଲେ ଇଲେକ୍ଟ୍ରି ଅଫିସର ଜଣେ କର୍ମଚାରୀ ସେ ମୋତେ ବେଜିତ କରିଛନ୍ତି ବା ଅସୁବିଧାରେ ପକେଇଛନ୍ତି, ମୋ ଲାଇନ୍ କାଟିଛନ୍ତି, ଏହି ହିସାବରେ ମଧ୍ୟ ଏଫଆଇଆର୍ ବି କରିବେ। ଏଫଆଇଆର୍ ଯଦି କଡ଼ାକଡ଼ି ହେବ, ସେମାନଙ୍କ ବିରୁଦ୍ଧରେ ଦୃଢ଼। ଦେଖନ୍ତୁ, ଏଥିରେ କନଜ୍ୟୁମରରେ ବହୁତ କମ୍ ଥାଏ, କିନ୍ତୁ ଥାନା ଲିଗାଲ ପ୍ରୋସେସରେ ଗଲେ ଆପଣ ବହୁତ ଭଲ ହେବ। ତାର ବି ତୁରନ୍ତ ନିଶ୍ଚିତ ଆକ୍ସନ୍ ନେଉଛନ୍ତି ଏବେ।
ଥାନା ଆକ୍ସନ ନେବ? ବର୍ତ୍ତମାନ ବିଜୁଳିକୁ ନେଇକି ପ୍ରକୃତରେ କନଜ୍ୟୁମର ପାଖରେ ଆଇନଗତ କୌଣସି ସେମିତି ରହିଛି ଯେ କି ସେ କେସ୍ କରିପାରିବ କମ୍ପାନୀ ଉପରେ, ନା ନାଇଁ ସେମିତି କିଛି ସୁବିଧା ନାହିଁ?
ଦେଖନ୍ତୁ, ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। କନଜ୍ୟୁମର ହାତରେ ସଦାସର୍ବଦା ଆଇନ ରହିଛି। କନଜ୍ୟୁମର ହେଉଛି ଜଣେ ନିର୍ଣ୍ଣାୟକ, ଯିଏକି ତାର ଆବଶ୍ୟକ ପଡ଼ିଛି ବିଦ୍ୟୁତର ଏବଂ ସେ ବିଦ୍ୟୁତ କିଣିବ ଏବଂ ତାର ପଇସା ଦେବ। ଉଭୟଙ୍କ ପାଖରେ ଯାହା ବି ରାଜ୍ୟ ସରକାର ଟେଣ୍ଡର ୱାଇଜ୍ କରିଛନ୍ତି ବା ରାଜ୍ୟ ସରକାର ନିୟାମକ କରିଛନ୍ତି, ତାହା ନିଶ୍ଚିତ କନଜ୍ୟୁମର ପାଇଁ ଅଛି ଏବଂ କମ୍ପାନୀ ପାଇଁ ଅଛି। କିନ୍ତୁ ରାଜ୍ୟ ସରକାର ସଦାସର୍ବଦା କମ୍ପାନୀ ପ୍ରତି ବହୁତ ଅହେତୁକ ଆଖ୍ୟା ରଖିଛନ୍ତି। ଦେଖିବେ ଆପଣ, ରାଜ୍ୟ ସରକାର ଯେଉଁ 125 ପେଜ୍ର ଡକୁମେଣ୍ଟାରୀ ବନେଇଛନ୍ତି, ସେଥିରେ କନଜ୍ୟୁମରମାନଙ୍କ ପାଇଁ ବହୁତ କମ୍ ରହିଛି, କିନ୍ତୁ କମ୍ପାନୀ ପାଇଁ ବହୁତ ଅହେତୁକ ବ୍ୟବସ୍ଥା ରହିଛି। ସେ କ୍ଷେତ୍ରରେ ଆପଣ ଦେଖିଛନ୍ତି, ମୁଁ ଆଜି ଗୋଟେ ଆପଣଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଚାହୁଁଛି, ଜଣେ ଯଦି କନଜ୍ୟୁମର ଗୋଟେ ଘର ତାର 2 କିଲୋମିଟର ଡିଷ୍ଟାନ୍ସ ଅଛି, ସିଏ ଖୁଣ୍ଟ କିଣିବ, ତାର କିଣିବ, କନେକ୍ସନ୍ କରାଇବ, ତାପରେ ଯେଉଁ ବ୍ୟବସ୍ଥା ହେବ ସିଏ ବି ଖର୍ଚ୍ଚ ଦେବ, ସବୁ କରିବ। କିନ୍ତୁ ପର ମୁହୂର୍ତ୍ତରେ ସେ ସମ୍ପତ୍ତିଟା କାହାର ନା ଇଲେକ୍ଟ୍ରିସିଟି ବୋର୍ଡ଼ର। କି ବ୍ୟବସ୍ଥା ରାଜ୍ୟ ସରକାର ଏଇଭଳି ନିୟାମକ କରିଛନ୍ତି? କିନ୍ତୁ ଆପଣ ବହୁତ ଲୋକ ଏଥିରେ ଇଏ ହେଉଛନ୍ତି। ଆପଣ ଗୋଟେ ବଡ଼ ବିଲ୍ଡିଂ କଲେ, ଆପଣଙ୍କର ସେଠି ଗୋଟେ ଟ୍ରାନ୍ସମିଟର ବସେଇବେ, ସବୁ ଆପଣ ପଇସା ଖର୍ଚ୍ଚ କରିବେ, ଅପ୍ ଟୁ ଲଗେଇବା ପାଇଁ ମିସ୍ତ୍ରୀ ଖର୍ଚ୍ଚ, ଟେଣ୍ଟ ଯାହା କଲେ ସବୁ, କିନ୍ତୁ ସେ ସମ୍ପତ୍ତିଟା ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ଏସବୁ ପ୍ରକାର ଯେଉଁ ବ୍ୟବସ୍ଥା ରହିଛି, ଆଜି ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି ହେଉଛି। ଆହୁରି ଗୋଟେ କଥା କହିବା ପାଇଁ ଚାହୁଁଛି, ରାଜ୍ୟରେ ବିଦ୍ୟୁତ ସିଟି ଆମର ଯାହା ଉତ୍ପାଦନ ଅଛି, ରାଜ୍ୟ ପାଇଁ ଆମର ସଫିସିଏଣ୍ଟ ଅଛି। କିନ୍ତୁ ଦୁଃଖଦ କଥା, ଆମର ଏଠି କୋଇଲା, ଆମର ଏଠି ପାଣି, ଆମର ଏଠି ସମସ୍ତ ବ୍ୟବସ୍ଥା, କିନ୍ତୁ ଯେତେବେଳେ ଇଲେକ୍ଟ୍ରିସିଟି ଉପରେ ବ୍ୟବସ୍ଥା ଆସେ, ଆମେ ଯେତେ କନଜ୍ୟୁମ୍ କରୁଛେ ଅଧିକରୁ ଅଧିକ, ସେ ଇଏ କମିବା ଜାଗାରେ ବଢ଼ି ବଢ଼ି ଚାଲୁଛି। ଆପଣ 10 100 ୟୁନିଟ୍ କରିବେ ଗୋଟେ ପ୍ରକାର, 200 ୟୁନିଟ୍ କରିବେ ଆଉ ଗୋଟେ ଅଧିକ ରେଟ୍ ପଡ଼ିବ, 300 ୟୁନିଟ୍ କରିବେ ତାଠୁ ଅଧିକ ପଡ଼ିବ। ଇଏ ଯେଉଁ ସରକାରଙ୍କର ଗୋଟେ ମାରଣ ନୀତି ରହିଛି, ଆଜି 4 କୋଟି 50 ଲକ୍ଷ ଲୋକ ଆଜି ରାଜ୍ୟରେ ଏଇ ମାରଣ ନୀତିରେ ନିଶ୍ଚିତ ଭାବରେ କଷ୍ଟ ପାଉଛନ୍ତି। ମୁଁ ବି ପାଉଛି, ଆପଣ ପାଉଛନ୍ତି, ନେତା ମନ୍ତ୍ରୀ ସମସ୍ତେ। କିନ୍ତୁ ନେତା ମନ୍ତ୍ରୀଙ୍କର ଏଥିରେ କୌଣସି ଅସୁବିଧା ହେଉନି। କହିବାର କାରଣ, ନେତା ମନ୍ତ୍ରୀ ମଧ୍ୟ ଫ୍ରି ପାଉଛନ୍ତି, କିନ୍ତୁ ଗରିବ ଲୋକମାନେ ଫସି ଯାଉଛନ୍ତି। ଯଦି କୌଣସି ଦିନ ପଇସା ନ ଦେଇପାରୁଛନ୍ତି ବା ଗୋଟେ 15 ଦିନ 20 ଦିନ ପଇସା ନ ଦେଇପାରୁଛନ୍ତି, ତାଙ୍କୁ ଆସି ଗୁଣ୍ଡାରାଜ କରି, ଜୁଲମ କରି ପଇସା ଏ ଲାଇନ୍ ବିଚ୍ଛେଦ କରୁଛନ୍ତି, ଯାହାକି ନିତାନ୍ତ ଆବଶ୍ୟକ। ଇଲେକ୍ଟ୍ରି ଏବଂ ପାଣିରୁ ବିଚ୍ଛେଦ ହେଲା ପରେ ସେ ନିଶ୍ଚିତ ଭାବରେ ଆଇନଗତ ବ୍ୟବସ୍ଥାରେ ସାହାଯ୍ୟ ନେଇପାରିବ। ଆପଣ ଏବେ ଜାଣିଥାନ୍ତୁ ଗୋଟେ କଥା, ଯେଉଁମାନେ କଲେକ୍ସନ୍ କରିବା ପାଇଁ ଆସୁଛନ୍ତି, ଗୋଟେ ଘରେ ସ୍ତ୍ରୀ ଲୋକ ଅଛି, ଗୋଟେ ପୁରୁଷ ଲୋକ ଆସିବ କେମିତି କଲେକ୍ସନ୍ କରିବା ପାଇଁ? ଯଦି ସରକାର କରିଛନ୍ତି ତ ତାର ବ୍ୟବସ୍ଥା ରଖିବା ଦରକାର। ଗୋଟେ ସ୍ତ୍ରୀ ଲୋକର ବ୍ୟବସ୍ଥା, ଯେମିତି ପୋଷ୍ଟାଲ ଡିପାର୍ଟମେଣ୍ଟରେ ସ୍ତ୍ରୀ ଲୋକଙ୍କର ଆପଏଣ୍ଟମେଣ୍ଟ ରହୁଛି, ସେଭଳି ରହିବା ଦରକାର। ଲାଇନ୍ କାଟିବା ପୂର୍ବରୁ ତାକୁ ନୋଟିସ୍ କରିବା ଦରକାର। ଇଏ ସବୁ ଆଇନକୁ ଉଲ୍ଲଂଘନ କରି ସେମାନେ ମନୋଚ୍ଛା ଆସିକିନା ଗୁଣ୍ଡାରାଜ କରି ନେଉଛନ୍ତି। ଏ ଗୁଣ୍ଡାରାଜକୁ ରାଜ୍ୟ ସରକାର, ରାଜ୍ୟବାସୀ କେବେ ବରଦାସ୍ତ କରୁନାହାନ୍ତି।
କିନ୍ତୁ ରାଜ୍ୟବାସୀ କରିବେ ବି କ'ଣ? ଯୋଉ ବିଜୁଳି ଉପଭୋକ୍ତା ମାନେ କରିବେ ବି କ'ଣ?
ଦେଖନ୍ତୁ।
ଗୁଣ୍ଡାଗର୍ଦି ହେଲେ ବି ନା କୌଣସି ଭାବରେ ବିରୋଧ କରିପାରିବେ, ନା ଯାଇକି ଧାରଣା ଦେଇପାରିବେ, ଏଭଳି କୌଣସି ନିୟମ ନାହିଁ।
ନାଇଁ, ନିୟମ ଅଛି ଆଜ୍ଞା। ଜଣେ ପ୍ରତିବାଦ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ଆପଣ ଦେଖନ୍ତୁ, ଜଣେ ଇଲେକ୍ଟ୍ରିସିଟିର କେହି କର୍ମଚାରୀ ଆସିଲେ ବା ଇଲେକ୍ଟ୍ରିକ୍ ବୋର୍ଡ଼ର କୌଣସି କର୍ମଚାରୀ ଆପଣ ଲାଇନ୍ କାଟିଦେଲେ, ଆଜି ଆପଣ ଘରେ ନାହାନ୍ତି, ଆପଣ ମିସେସଙ୍କର ଦାୟିତ୍ୱ ଅଛି ତ ଏଫଆଇଆର୍ କରନ୍ତୁ, ତାଙ୍କର ଯେଉଁ ORSC ସିଷ୍ଟମକୁ ଯାଆନ୍ତୁ, GRF ସିଷ୍ଟମକୁ ଯାଆନ୍ତୁ, ତାଙ୍କୁ।
ଜଣେ ଲାଇନ୍ କାଟିବ ଯାଇକି, ତାହେଲେ ତା ପାଇଁ ବି ଥାନାକୁ ଯିବାକୁ ପଡ଼ିବ?
ଦେଖନ୍ତୁ, ଲାଇନ୍ ତ କାଟିଛି, ସେ ତ ଗୋଟେ ଭୁଲ କାମ କରିଛନ୍ତି। ଭୁଲ କରିଥିବା କାର୍ଯ୍ୟକୁ ଆଉ କ'ଣ ମିସେସ୍ ଯାଇକି ତାଙ୍କୁ ସାଙ୍ଗେ ସାଙ୍ଗେ ବାଡ଼େଇ ପାରିବେ? ବାଡ଼େଇ ପାରିବେନି।
ଥାନାରେ ଅଭିଯୋଗ କରିବେ।
ସମ୍ପୃକ୍ତ ଅଫିସ ଯିଏ କାଟିଲେ ତାଙ୍କ ନାଁରେ ଆଗ କରନ୍ତୁ ତାଙ୍କ।
ଜାଣିବେ କେମିତି ଇଏ କାଟିଛି?
ଆଜ୍ଞା ଦେଖନ୍ତୁ, ଆଜିକାଲି ଦିନରେ ସମସ୍ତଙ୍କର ମୋବାଇଲ, ବଢ଼ିଆ ପ୍ରଶ୍ନଟା ଆପଣ କରିଛନ୍ତି, ଏଇଟା ଗୋଟେ ଉପାଦେୟ ପ୍ରଶ୍ନ ଆପଣଙ୍କର। ସମସ୍ତଙ୍କ ହାତରେ ମୋବାଇଲ ରହୁଛି। ଆଟଲିଷ୍ଟ ଯଦି ମୋବାଇଲ ବି ନାହିଁ ତ ନିକଟରେ ଇଲେକ୍ଟ୍ରି ଅଫିସରେ ଯାଇ ପଚାରି ଆପଣଙ୍କର କେଉଁ କର୍ମଚାରୀ ଯାଇଥିଲେ, ଆଜି ଏ ଏରିଆରେ କିଏ ବୁଲିଲେ, ତାଙ୍କଠୁ ଡାଟା ମିଳିବ। ଯଦି ଡାଟା ଠିକ୍ରେ ନ ମିଳୁଛି ତ କିଛି ନହେଲେ ଇଲେକ୍ଟ୍ରି ଅଫିସର ଜଣେ କର୍ମଚାରୀ ସେ ମୋତେ ବେଜିତ କରିଛନ୍ତି ବା ଅସୁବିଧାରେ ପକେଇଛନ୍ତି, ମୋ ଲାଇନ୍ କାଟିଛନ୍ତି, ଏହି ହିସାବରେ ମଧ୍ୟ ଏଫଆଇଆର୍ ବି କରିବେ। ଏଫଆଇଆର୍ ଯଦି କଡ଼ାକଡ଼ି ହେବ, ସେମାନଙ୍କ ବିରୁଦ୍ଧରେ ଦୃଢ଼। ଏବେ ନିକଟ ଭବିଷ୍ୟତରେ ଆପଣ ଗୋଟେ କଥା ଦେଖିଥିବେ।
ଜଣେ ସୈନିକଙ୍କର ମା, ଯିଏକି ଭାରତ ପାକିସ୍ତାନ ଯୁଦ୍ଧ ଲାଗିଥିବା ଅବସ୍ଥାରେ କୌଣସି କାରଣରୁ ସେ ପଇସା ପଠାଇ ନଥିଲେ, ମାସେ 2 ମାସର ପଇସା ରହିଯାଇଥିଲା। ତାଙ୍କର 85 ବର୍ଷର ମାଆଙ୍କର ଘରେ ଥିବା ଅସୁସ୍ଥ ଅବସ୍ଥାରେ ଇଲେକ୍ଟ୍ରିକ୍ ବିଲ୍ ନ ଦେଇଥିବାରୁ ତାଙ୍କୁ ଯାଇ ଲାଇନ୍ କାଟି ଦେଇଥିଲେ। ଦେଖିଲେ ତ, ପୁଣି ତାଙ୍କୁ ନେଇ ସଂଯୋଗ କଲେ। କିନ୍ତୁ ଏଭଳି କ୍ଷେତ୍ରରେ ଆମେ ସମସ୍ତେ ଏକ ହେବାର ଅଛି। ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଗୋଟେ ଅନୁରୋଧ କରିବି, ପ୍ରତ୍ୟେକ ଲୋକ ସଜାଗ ହୁଅନ୍ତୁ। ଯେଉଁଠି ଟିକେ ଅସୁବିଧା ହେଉଛି, କେଉଁଠି ନା କେଉଁଠି ନିଜେ ମୁହଁ ଖୋଲନ୍ତୁ।
ଥାନାକୁ ଯିବେ ନା କନଜ୍ୟୁମର କୋର୍ଟକୁ ଯିବେ?
ଦେଖନ୍ତୁ, ଏଥିରେ କନଜ୍ୟୁମର କୋର୍ଟରେ ଆପଣ ବହୁତ ସମୟ ଲାଗିବ, କନଜ୍ୟୁମରରେ ବହୁତ କମ୍ ଥାଏ, କିନ୍ତୁ ଥାନା ଲିଗାଲ ପ୍ରୋସେସରେ ଗଲେ ଆପଣ ବହୁତ ଭଲ ହେବ। ତାର ବି ତୁରନ୍ତ ନିଶ୍ଚିତ ଆକ୍ସନ୍ ନେଉଛନ୍ତି।
ଥାନା ଆକ୍ସନ ନେବ?
ଏବେ ଥାନା ଅଫିସର ମାନେ ସଜାଗ ହେଇଗଲେଣି, ଉଚ୍ଚ ପଦସ୍ଥ ଅଫିସର ମାନେ ବି ସଜାଗ ହେଲେଣି, ନିଶ୍ଚିତ ଆକ୍ସନ୍ ନେଉଛନ୍ତି।